ଅଲୋଡ଼ା କରିଦେଲା ବୃଦ୍ଧାବସ୍ଥା। ରୁଗ୍ଣ ଅବସ୍ଥାରେ ଛାଡ଼ି ଚାଲିଗଲା ମାଲିକ। ରୋଜଗାର ଦେଇ ସାହାରା ଦେଇଥିବା ଓଟ ବୁଢ଼ା ହୋଇଯିବା ପରେ ମାଲିକ ପାଇଁ ଅଲୋଡ଼ା ହୋଇଯାଇଛି। ତେଣୁ ତାକୁ ମାଲିକ ଛାଡ଼ିଦେଇ ଚାଲିଯାଇଛି। ଢେଙ୍କାନାଳ ବଉଳପୁର ଅଞ୍ଚଳରେ ବୁଲୁଥିବା ଏହି ରୁଗ୍ଣ ବୃଦ୍ଧ ଓଟକୁ ନେଇ ଚିନ୍ତାରେ ଅଞ୍ଚଳବାସୀ।
ସହରରୁ ଗାଁ, ଗାଁରୁ ସହର ଘୁରି ବୁଲୁଛି ଓଟ। ସତେ ଯେମିତି ସେ ତାର ମାଲିକକୁ ଖୋଜୁଛି। ଘର ଘର ବୁଲୁଛି, ପ୍ରତିଟି ମଣିଷକୁ ଚିହ୍ନୁଛି। କୁଆଡ଼େ ଗଲା ତାର ମାଲିକ ସେ ଖୋଜୁଛି। ସତେ ଯେମିତି ସେ ପଚାରିବାକୁ ଚାହୁଁଛି, କୁଆଡ଼େ ଗଲା ତୋର ମାଲିକ ପଣିଆ, କୁଆଡ଼େ ଗଲା ତୋର ମଣିଷ ପଣିଆ, କୁଆଡ଼େ ଗଲା ତୋର ପ୍ରଭୁ ବୋଲାଇବାର ଅହଙ୍କାର। ଢେଙ୍କାନାଳ ଜିଲ୍ଲା ବଉଳପୁର ଅଞ୍ଚଳରେ ଏହି ଓଟଟି ଏମିତି ଘର ଘର ବୁଲୁଥିବା ବେଳେ ଚିନ୍ତାରେ ପଡ଼ିଯାଇଛନ୍ତି ଅଞ୍ଚଳବାସୀ। କଥା କହିବାର ଶକ୍ତି ନଥିଲେ ମଧ୍ୟ ତାର ଆଖି କହୁଛି ଅନେକ ଅକୁହା କଥା। ଆଉ ମାଲିକ ବୁଝୁ କି ନ ବୁଝୁ, କିନ୍ତୁ ତାର ମନର କଥା ବୁଝିପାରିଛନ୍ତି ଏଠାକାର ଲୋକେ। ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏମାନେ।
ଓଟକୁ ଛାଡ଼ି ଦେଇକି ଯାଇଛନ୍ତି ତା ମାଲିକ, ବୁଲିକିନି ଖାଉଛି ଆଉ କ'ଣ ପଇସା ପତ୍ର କମେଇଲା, ତାର ବୃଦ୍ଧ ଅବସ୍ଥାରେ ତାକୁ ଛାଡ଼ି ଦେଇକି ପଳେଇଲା। ଏମିତି ବୁଲି ବୁଲିକିନି ଗାଁ ଯାକ ବୁଲି ବୁଲିକିନି ଖାଉଛି ଆଉ।
ଯାହା ଜଣାଯାଉଛି, ଦିନେ ଏଇ ଓଟ ପିଠିରେ ବସି ମାଲିକ ଗାଁ ବୁଲୁଥିଲା, ପଇସା ରୋଜଗାର କରୁଥିଲା। ହେଲେ ଦିନେ ଅନୁଭବ କଲା ଓଟଟିର ବୟସ ବଢ଼ିଗଲାଣି, ସେ ବୁଢ଼ା ହେଇଗଲାଣି, ଆଉ ତାକୁ ସେ ବୋହିପାରିବନି କି ତାର ଚିକିତ୍ସା ଯତ୍ନ ନେବାରେ ତାକୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ତେଣୁ ଏମିତି ଅଧା ରାସ୍ତାରେ ଛାଡ଼ି ଓଟର ମାଲିକ ଛୁ ମାରିଛି।
ଛେଳି ଚରଉଛି, ଓଟଟା ସଦାବେଳେ ନଦୀ କୂଳେ ତାର ବୁଲୁଛି, ତୋଟାରେ ଶୋଉଛି। ତା ନାକରେ ଗୋଟେ ଘା ହେଇଛି, ଏଇଟା ଶୋଉଛି। ଫେରେ ଉଠିକି ଯାଉଛି ଗାଁ ଆଡ଼େ। ଗାଁ ଆଡ଼େ କିଏ ବାଇଗଣଟେ, କିଏ ଆଳୁଟେ, କିଏ କ'ଣ ଦେଉଛି, ଏମିତି ସବୁ ଖାଉଛି ଗାଁ ଗଣ୍ଡାରେ ବୁଲିକିରି। ପୁଣି ଥରେ ଆସିକି ପୁଣି ଏ ତୋଟାରେ ଶୋଉଛି।
ଏହି ଓଟଟି ସଦାଶିବପୁର ପଞ୍ଚାୟତର ବଡ଼ ବଉଳପୁର, ସାନ ବଉଳପୁର ଓ ପାଟଣା ଆଦି ଗ୍ରାମରେ ଆଜକୁ 15 ଦିନ ହେବ ବୁଲୁଥିବା ଦେଖିବାକୁ ମିଳୁଛି। ଗ୍ରାମବାସୀ ପନିପରିବା ଓ କିଛି ଖାଇବାକୁ ଦେଇ ବଞ୍ଚାଇ ରଖିଛନ୍ତି। ଓଟଟି ବ୍ରାହ୍ମଣୀ ନଦୀକୁ ଯାଇ ପାଣି ପିଇ ପୁଣି ଗାଁକୁ ଫେରିଆସୁଛି। ଏ ଅଞ୍ଚଳ ଛାଡ଼ି କେଉଁଆଡ଼େ ଯାଉନି। ଓଟଟିର ମୁହଁ ନାକ କ୍ଷତ ଯୋଗୁଁ ସଂକ୍ରମିତ ହୋଇଥିବା ଦେଖାଯାଉଛି। ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ଡାକ୍ତର ଆସି ଦେଖି ଯାଇଛନ୍ତି।
ଓଟ ମାଲିକ ତାକୁ ରୋଡ଼ ସାଇଡ଼୍ NH ସାଇଡ଼୍ରେ ଛାଡ଼ି ଦେଇ ପଳେଇଗଲା। ତ ପଳେଇଗଲା, ଅଟୋଟି ବୁଲି ବୁଲି ଗାଁକୁ ଆସିଛେ। ଇଏ କେମିତି ଭଲରେ ରହିବ କି କ'ଣ କରିବ, ମାନେ ସରକାରଙ୍କୁ ମୁଁ କହୁଛି ଆକୁ ନେଇକି ଠିକ୍ ଜାଗାରେ ରଖନ୍ତୁ। ଗାଁରେ ଘର ଘରେ ଏଥର ପଶିଗଲାଣି।
ମାନବିକତା ଦେଖେଇ ଲୋକ ଏପର୍ଯ୍ୟନ୍ତ ତାକୁ ତାର ସେବା ଶୁଶ୍ରୂଷା କରି ଆସୁଛନ୍ତି। ପ୍ରଶାସନ ଏ ବାବଦରେ ବି ଟିକେ ଜ୍ଞାତ ହେଲେଣି ଆପଣମାନଙ୍କ ମାଧ୍ୟମରେ। ଗତକାଲି VSS ଆସିଥିଲେ, ତାର ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି। କିନ୍ତୁ ଯେହେତୁ ସେ ବୁଢ଼ା ହେଇଯାଇଛି ଆଉ ରୁଗ୍ଣ ଅଛି, ତ ତାର ଠିକ୍ରେ ଯିବା ଆସିବା, ତା ଚାଲିବା, ତାର ଯେଉଁ ଯେମିତି ଚଳପ୍ରଚଳ ସେଇଟା ଠିକ୍ ଭାବରେ ହେଇପାରୁନି।
ଗ୍ରାମବାସୀମାନେ ତା ପାଟିରେ ପନିପରିବା ଦେଉଥିବା ବେଳେ ଓଟଟି ଡାଳପତ୍ର ଖାଇ ଜୀବନ ବଞ୍ଚାଇଛି। ଅପେକ୍ଷା କରିଛି କେବେ ତାର ମାଲିକ ସହ ଦେଖାହେବ ଆଉ ସେ ହିସାବ କିତାବ ମାଗିବ। ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।